ବାଲେଶ୍ୱର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ସିମୁଳିଆ ଥାନା ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ କ୍ରାଇମ୍ ସ୍ଥିତ ଓ ସ୍ଥାନୀୟ ଅଞ୍ଚଳରେ ସ୍ଥିତ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରକାଶ ଥାଉ କି, ବାଲେଶ୍ୱର ନୂତନ ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ର ଚଳିତ ମାସ 4 ତାରିଖ କାର୍ଯ୍ୟଭାର ଗ୍ରହଣ କରି ତାଙ୍କ ଅଧୀନରେ ଥିବା ସମସ୍ତ ଥାନା ପରିଦର୍ଶନ କରୁଥିବାର ଜଣାପଡ଼ିଛି।
ସାର୍, ଆଜି ଅଚାନକ ସିମୁଳିଆ ଥାନା ଗସ୍ତ କରିଛନ୍ତି, ସେ ବାବଦରେ ଟିକେ କହିବେ।
ଜଷ୍ଟ ସିମୁଳିଆର କ୍ରାଇମ୍ ସିଚୁଏସନ୍ ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତା ରିଭ୍ୟୁ କରିବା ପାଇଁ ଆସିଥିଲି। ଯାହା ସାଟିସ୍ଫାକ୍ସନ୍ ଅଛି, ଯାହା ଇମ୍ପ୍ରୁଭମେଣ୍ଟ କରାଯିବ, ସେଥିପାଇଁ ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସୂଚନାରୁ ଜଣାଯାଏ ଯେ ସିମୁଳିଆ ଥାନା ଅଧୀନରେ ବିଶାଳ କ୍ଷେତ୍ର ଥିବାବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା, ବିଶେଷ କରି ମହିଳା ଅଫିସର, ମହିଳା କନେଷ୍ଟବଳ ନଥିବା ବେଳେ କାର୍ଯ୍ୟ କରିବାକୁ ଅସୁବିଧା ହେଉଥିଲା। କର୍ମଚାରୀ ରହିବା ନିମନ୍ତେ ଘର ନାହିଁ। ଥାନା ପରିସରରେ ଥିବା ଅଭିଯୋଗ ଗୃହ, ଶିଶୁ ଡେସ୍କ, ସୁଲଭ ଶୌଚାଳୟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉପଲବ୍ଧ ନାହିଁ। ଅଭିଯୋଗ କରିବାକୁ ଆସିଥିବା ମହିଳାମାନେ ବହୁ ହଇରାଣ ହରକତ ହେବାକୁ ପଡୁଛି। ଅନ୍ୟ କ୍ଷେତ୍ରରେ ବିଶାଳ ଅଞ୍ଚଳ ହେତୁ ଅଡ଼ା, ଡୁଙ୍ଗୁରା ଓ ବାଲିଖଣ୍ଡ ଆଦି ଅଞ୍ଚଳରେ ଫାଣ୍ଡି ହେବା ପରେ ବହୁଦିନ ଦାବି ହୋଇ ଆସୁଛି। ଏସବୁ ଦିଗରେ ନୂତନ ଏସ୍ପି ନଜର ରଖି ସୁବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲେଶ୍ୱର ସୁରରୁ ହରିଶ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।